ଦେଶରେ ଟିକାକରଣରେ ରେକର୍ଡ ସୃଷ୍ଟି ହୋଇଛି, ନୂଆ କୀର୍ତ୍ତିମାନ। ଦେଶରେ 100 କୋଟି ଟପିଲା ଭ୍ୟାକ୍ସିନେସନ। ଦେଶରେ 100 କୋଟି ଡୋଜ୍ ଟପିଛି କରୋନା ଟିକାକରଣ। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଆଜି ସମ୍ମୁଖ ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରିବେ ପ୍ରଧାନମନ୍ତ୍ରୀ। ସେପ୍ଟେମ୍ବରରେ ସର୍ବାଧିକ ଟିକାକରଣ ହୋଇଛି। ଦିନକରେ ପ୍ରାୟ 80 ଲକ୍ଷ ଡୋଜ୍ ଦିଆଯାଇଥିଲା। ଟିକାକରଣରେ ଦେଶର ଟପ୍ 5 ରାଜ୍ୟରେ ଅଛନ୍ତି ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଗୁଜରାଟ ଓ ମଧ୍ୟପ୍ରଦେଶ। ଜାନୁଆରୀ 16ରେ ଦେଶରେ ଟିକାକରଣ ଆରମ୍ଭ ହୋଇଥିଲା। ସେତେବେଳେ ପ୍ରଥମେ ଫ୍ରଣ୍ଟଲାଇନ୍ ୱାରିୟରକୁ ଦିଆଯାଇଥିଲା ଟିକା। ଏହାପରେ ମାର୍ଚ୍ଚ 1ରୁ ଦ୍ୱିତୀୟ ପର୍ଯ୍ୟାୟ ଭ୍ୟାକ୍ସିନେସନ ଆରମ୍ଭ ହୋଇଥିଲା। 60 ବର୍ଷରୁ ଉର୍ଦ୍ଧ୍ୱ, 45 ବର୍ଷରୁ ଅଧିକ ଗୁରୁତରଙ୍କୁ ଦିଆଯାଇଥିଲା ଟିକା। 1 ଏପ୍ରିଲରୁ 45 ବର୍ଷରୁ ଅଧିକ ଲୋକଙ୍କୁ ଦିଆଗଲା ଟିକା। ମେ 1ରୁ 18ରୁ ଅଧିକ ସମସ୍ତଙ୍କୁ ଦିଆଯାଇଛି ଟିକା। 63,467 ଟିକା ସେଣ୍ଟରରେ ଲଗାତାର ଭାବେ ଚାଲିଛି ଟିକାକରଣ। 61,270 ସରକାରୀ ଓ 2197 ଘରୋଇ ସେସନ ସାଇଟ୍ରେ ଟିକାକରଣ କାର୍ଯ୍ୟକ୍ରମ ଚାଲିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ଶ୍ରୀକାନ୍ତ ଧର ଯୋଡ଼ି ହୋଇଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଦେଶରେ 100 କୋଟି ଟପିଛି ଭ୍ୟାକ୍ସିନେସନ, ଗୋଟେ ବଡ଼ ଆଚିଭମେଣ୍ଟ ଆମେ କହିପାରିବା। ସେ ସମୟ ଥିଲା ଯେତେବେଳେ ଟୀକା କେବେ ଆସିବ, କିଭଳି ଟିକାକରଣ ହେବ, ଲୋକଙ୍କୁ ଟୀକା କେମିତି ନେବେ ସେ ନେଇ ସଚେତନ କରାଯାଉଥିଲା ଏବଂ ବର୍ତ୍ତମାନ ଦେଶରେ 100 କୋଟି ଟପି ସାରିଛି।
ନିଶ୍ଚୟ ଏଇ ଦିନଟି ଆଜି ସ୍ୱର୍ଣ୍ଣିମ ଅକ୍ଷର ନିଶ୍ଚୟ ଲିପିବଦ୍ଧ ହେବ ବୋଲି ମୁଁ କହିବି। ଆଜି ସମସ୍ତ ଭାରତୀୟଙ୍କ ପାଇଁ ଗୋଟେ ଗର୍ବର ଦିନ, କାରଣ ଆମେ 100 କୋଟି ଭ୍ୟାକ୍ସିନେସନ କରିଛୁ। ଦିନ ଥିଲା କେତେବେଳେ ଭ୍ୟାକ୍ସିନ ଆସିବ ସେତେବେଳେ ଗୋଟେ ଚିନ୍ତାର ବିଷୟ ଥିଲା। ସାଇଣ୍ଟିଷ୍ଟ ମାନେ ଯୋଉ ଉଦ୍ଭାବନ କରିଛନ୍ତି ତାକୁ ଆମେ ସରାହନା କରିବା ଦରକାର ଅଛି। ଆଜି ଦିନରେ ଯେତେବେଳେ 100 କୋଟି ଭାରତୀୟ ଟିକାକରଣ ନେଇଛନ୍ତି, ଆମେ ଏଇ ବଳରେ କହିପାରିବା ଆମେ କୋଭିଡ ଯୁଦ୍ଧରେ ବହୁତ ଆଗେଇ ଯାଇଛେ। ଯେତେବେଳେ ଆମ ପାଖରେ କିଛି ନଥିଲା, ଆଜି ଟିକାକରଣ ବ୍ୟବସ୍ଥାକୁ ଆମେ ବିଶ୍ୱରେ ସବୁଠୁ ଉନ୍ନତ ମାନର ଟିକାକରଣ କରିଚାଲିଛେ। ଦୀର୍ଘ 9 ମାସ ଧରି ଯୋଉ ଟିକାକରଣ ହେଇଛି, ଜାନୁଆରୀ 16 ତାରିଖ ହେଇଛି, ପାଖାପାଖି ଆମେ ଦେଖିବା 100 କୋଟି ଭିତରେ 31% ଦୁଇଟି ଟୀକା ନେଲେଣି ଆଉ 70% ଉପରେ ଗୋଟିଏ ଟୀକା ନେଇସାରିଲେଣି, ଯୋଉଟା ନିଶ୍ଚୟ ଗୋଟେ ବଡ ଆଚିଭମେଣ୍ଟ। ଆମେ ଆଶା କରିବା ଆଗତ ଯୋଉ 70 ଦିନ ଅଛି ଏଇ ବର୍ଷର, ତା ଭିତରେ ଆମେ ବହୁତ ବେଶୀ ଭ୍ୟାକ୍ସିନେସନ କରିପାରିବା ଏବଂ ସମସ୍ତ ଭାରତୀୟଙ୍କୁ ଯଦି ଭ୍ୟାକ୍ସିନେସନ ଆଗତ ଦିନରେ କରିବା, ସମ୍ଭବତଃ ଆମେ କୋଭିଡର ଆଗକୁ ଯୋଉ ଅଛି ତୃତୀୟ ଲହରୀକୁ ଯୋଉ ଆଶଙ୍କା କରୁଥିଲେ, ଯୋଉଟା କି ବର୍ତ୍ତମାନ ଏଣ୍ଡେମିକ ଫର୍ମରେ ଯାଉଛି ବୋଲି WHO କହୁଛି, ତାକୁ ମଧ୍ୟ ଏଡାଇ ପାରିବା। ତେଣୁ ମୁଁ ଆଉ ଗାୟତ୍ରୀ କହିବି, ଏଇଟା ଗୋଟେ ନିଶ୍ଚୟ ଆମ ପାଇଁ ଭଲ ଦିନ, ଯୋଉଥିପାଇଁ କେନ୍ଦ୍ର ସରକାର ଆଜି 1400 କେଜିର ଯୋଉ ଫ୍ଲାଗ ରେଡ ଫୋର୍ଟରେ ଆଜି ସେମାନେ ତାକୁ ଉତ୍ତୋଳନ କରିବେ ବୋଲି କହିଛନ୍ତି। ତେଣୁ ତାକୁ ଆମେ ନିଶ୍ଚୟ ମନେଇବା, ପ୍ରତିଟି ଭାରତୀୟ ନିଶ୍ଚୟ ୟାକୁ ଗର୍ବର ସହିତ ନେବେ ବୋଲି ମୁଁ କହିବା ଆଶା କରିବି। ଗାୟତ୍ରୀ।
ନିହାତି ସାର୍, ମୁଁ ଆସିବି, ଆଲୋଚନା କରିବି, କିନ୍ତୁ ପ୍ରତିକ୍ରିୟା କିଛି ମିଳୁଛି ଦେଶରେ ଯେତେବେଳେ 100 କୋଟି ଟପିଛି ଭ୍ୟାକ୍ସିନେସନ, ଆସନ୍ତୁ ଶୁଣିବା।
को आज बधाई सारे, सॉरी, सबसे पहले तो सारे देश को, इस देश के हर नागरिक को बधाई। ये गर्व का मौका है, बहुत बड़ी अचीवमेंट है। कौन सोच सकता था कुछ टाइम पहले तक कि हम इतने बड़े स्केल पे वैक्सीनेशन प्रोग्राम को लेके आगे तक आ सकते हैं। 1 बिलियन डोसेस लगना हमारे देश के लिए गर्व की बात, और उससे भी ज़्यादा इम्पोर्टेंट बात है कि अब वैक्सीनेशन प्रोग्राम जिस स्पीड से चल रहा है, जिस एक्सेलरेशन से चल रहा है, और जो अवेलेबिलिटी हमारी इमर्ज हुई है, और जिस तरह से देश में वैक्सीन को एक्सेप्ट किया गया है और आगे बढ़ के लोगों ने साथ दिया है, तो ये भी दिखाता है कि इस माइलस्टोन के जो अगले माइलस्टोन हैं वो भी हमारे ग्रास्प में हैं, हम अचीव कर पाएंगे। और उनमें जिस एक बात की आपने चर्चा करी वो बहुत इंपॉर्टेंट है। हमने देखा है कि पहली डोज भारत के 75% लगभग वयस्कों को मिल गई। तो पहला है कि हमने जो रह गए हैं 25% वयस्कों को अभी भी पहला टीका लगना है, उनको आगे लाना है। दूसरा, हम ये भी देख रहे हैं कि दूसरी डोज 30% व्यक्तियों को मिल गई है, तो उनका तो कम वैक्सीनेशन पूरा हो गया है, लेकिन सेकेंड डोज ड्यू हो गई है लगभग 10 व्यक्ति जिनको कि टीका तक लग जाना चाहिए था। वो सारे ही प्रदेशों में ऐसे व्यक्ति हैं। तो हमारे लिए ये बहुत इम्पोर्टेंट है कि हम ये अपील करें, हम ये कोशिश करें, हम ये इंफॉर्मेशन सूचना पहुंचाएं कि जिनकी सेकंड डोज अब ड्यू हो चुकी है और उस डोज के बिना आपकी इम्यूनिटी नहीं बढ़ेगी, वो ऐसे ही रहेगी, इसको ऊपर लाना है तो फिर हमें सेकंड डोज देनी पड़ेगी। तो प्लीज़ पूरी प्रोटेक्शन दीजिए ना, सेकंड डोज हम लेंगे तभी हम पूरी तरह से बचेंगे।
आधी डोज, एक डोज से हमारी प्रोटेक्शन कम है, दूसरी से बूस्ट होती है। अपने आप को क्यों खतरे में डालना चाहते हैं, फैमिली को, समाज को, सोसाइटी को, गांव को? तो पूरी प्रोटेक्शन के लिए मैं अपील करूंगा हाथ जोड़ के कि जिनकी दूसरी डोज ड्यू हो गई है वो प्लीज़, आपने पहली डोज ली है, दूसरी भी लीजिए ताकि ये काम पूरा हो जाए। ये सिर्फ आपका ही काम नहीं है, ये देश का भी काम है, देश के प्रति भी ये जिम्मेवारी है और इसको जल्दी से जल्दी, हम मैसेजेस भी आपको देते हैं, जल्दी से जल्दी आप अपने इस डोज का काम करें।
ଡକ୍ଟର ଭିକେ ପଲଙ୍କର ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଏବଂ ଏ ଅବସରରେ ଯାହା କହୁଥିଲେ କି ବର୍ତ୍ତମାନ ସମୟରେ ଯେହେତୁ ସେ ସମୟ ଆମେ ଦେଖିଛୁ 9 ମାସ ଭିତରେ 100 କୋଟି ଟପିବା ଭ୍ୟାକ୍ସିନେସନ୍, ଇଏ ନିଶ୍ଚିତ ରୂପେ ଏକ ଐତିହାସିକ ପଦକ୍ଷେପ ଆମେ କହିପାରିବା। ଆମ ସହିତ ଡକ୍ଟର ଧର ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସମୟ ଯଦି ଆଜି ଦେଶରେ 100 କୋଟି ବା 1 ମିଲିୟନ ଟପିଛି ଇଏ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ, ଆମେ କୋଉଟା କୋଉଠି ଯେଉଁମାନେ ହେଲ୍ଥ ୱାର୍କର ଅଛନ୍ତି ତାଙ୍କୁ ଆପ୍ରିସିଏଟ୍ କରିବା ବା ତାଙ୍କୁ ପ୍ରଶଂସା କରିବାର ସମୟ ଆସିଛି ନା ନାହିଁ ବର୍ତ୍ତମାନ ସମୟରେ? କାରଣ ଯଦି 9 ମାସ ଭିତରେ ସମ୍ଭବ ହୋଇପାରିଛି ତ କୋଉଟା କୋଉଠି ୟା ଭିତରେ ଗୋଟେ ବଡ଼ ହାତ, ବଡ଼ ଅବଦାନ ରହୁଛି ହେଲ୍ଥ ୱାର୍କରଙ୍କର।
ନିଶ୍ଚୟ ଗାୟତ୍ରୀ, ଆପଣ ଦେଖନ୍ତୁ, ଏଇ ଯୋଉ ଆମର ଯୋଉଟା ଉପାଦେୟ ଆମେ କରିଛେ ବର୍ତ୍ତମାନ 100 କୋଟି, ଏଥିରେ ସମସ୍ତଙ୍କର ଅବଦାନ ରହିଛି। ପ୍ରଥମ ଜିନିଷ ଜନତା, ଯୋଉମାନେ ଯୋଉ ସାଇଣ୍ଟିଷ୍ଟ ଯୋଉମାନେ ଏଇ ଭ୍ୟାକ୍ସିନକୁ ବାହାର କରିଛନ୍ତି ଆଉ ଯୋଉମାନଙ୍କୁ ଇମ୍ପ୍ଲିମେଣ୍ଟ କରିଛନ୍ତି ଏବଂ ଏତଦ୍ ବ୍ୟତୀତ ପ୍ରତିଟି ଜନତା ଯୋଉମାନେ କି ଭ୍ୟାକ୍ସିନେସନ ପ୍ରୋସେସକୁ ଆଡପ୍ଟ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଦେଖିଲେ ଭ୍ୟାକ୍ସିନ ଆସିଥିଲା, ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଥିଲା, ଭ୍ୟାକ୍ସିନ କେତେ କାମ ଦଉଛି, ଥାର୍ଡ ଫେଜ୍ ପୂର୍ବରୁ ତାକୁ ଇଣ୍ଟରିମ ୟୁଜ ପାଇଁ ୟୁଜ କରାହେଇଛି। ତା ସତ୍ତ୍ୱେ ବି ସମସ୍ତେ, ଆପଣ ଗଣମାଧ୍ୟମ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ସମସ୍ତେ ଲୋକଙ୍କ ମନକୁ ଥିବା ଭ୍ରାନ୍ତ ଧାରଣାକୁ ଦୂର କରି ଭ୍ୟାକ୍ସିନେସନ ପ୍ରୋସେସକୁ ଆରମ୍ଭ କରିଥିଲେ। ଏବଂ ସବୁଠୁ ବଡ ଜିନିଷ ହଉଛି ସ୍ୱାସ୍ଥ୍ୟକର୍ମୀ ମାନେ କୁହନ୍ତୁ, ଡାକ୍ତର କୁହନ୍ତୁ ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯୋଉମାନେ ଭ୍ୟାକ୍ସିନେସନ ଆଗେଇ ଆସିଥିଲେ, ସେମାନେ ହିଁ ଦିଗ ଦୃଷ୍ଟାନ୍ତ କରିଥିଲେ, ମାର୍ଗଦର୍ଶନ କରିଥିଲେ। ଅନ୍ୟମାନେ ତାପରେ ଭ୍ୟାକ୍ସିନେସନ ପ୍ରୋସେସକୁ ଆସିଲେ ଏବଂ ତାର ପ୍ରତିଫଳନ ସ୍ୱରୂପ ଆଜି ଆମେ ଦେଖୁଛେ 100 କୋଟି ଭ୍ୟାକ୍ସିନେସନ ହେଇଛି, ଯୋଉଟା କି ଆମେ ଆଜିର ଗୋଟେ ଗର୍ବର କହୁଛେ ଯେ ପ୍ରଥମେ ବିଶ୍ୱରେ ଗୋଟିଏ ଦେଶ ଯିଏକି 100 କୋଟି।
ଦେଶରେ ଆଜି 100 କୋଟି ଟପିଛି ଏବଂ ପୁରା ବିଶ୍ୱକୁ ବର୍ତ୍ତମାନ ଭାରତ ବର୍ତ୍ତମାନ ସମୟରେ ଇଏ ମେସେଜ ଦେଇଛି କି 9 ମାସ ଭିତରେ ଦେଶରେ 100 କୋଟି ଟପିବା ଭ୍ୟାକ୍ସିନେସନ ପ୍ରକ୍ରିୟା ନିଶ୍ଚିତ ରୂପେ ଗୋଟେ ମାଇଲଷ୍ଟୋନ୍ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ, ଡକ୍ଟର ଶ୍ରୀକାନ୍ତ ଧରଙ୍କ ସହିତ ଆମେ ଆଲୋଚନା କରିଥିଲେ।